ଅନ୍ତର୍ଜାତୀୟ ମହିଳା ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମୁହାଁମୁହିଁ ହୋଇଛନ୍ତି। ପୂର୍ବ ସରକାରଙ୍କୁ ଟାର୍ଗେଟ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଗତ 24 ବର୍ଷ ଧରି ବିଜେଡି ସରକାର ମହିଳାଙ୍କ ପାଇଁ କିଛି କରିନଥିଲେ, କେବଳ ନିଜର ପ୍ରଚାର କରିଥିଲେ। ବିଜେପି କିନ୍ତୁ ମହିଳାଙ୍କର ବିକାଶ କରି ଦେଖାଇଛି, ଯେଉଁ ବିକାଶ ଦେଖି ବିଜେଡିର ହଜମ ହେଉନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପଟେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଛନ୍ତି, ଡବଲ ଇଞ୍ଜିନ୍ ସରକାର ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ଲୋକପ୍ରିୟ କାର୍ଯ୍ୟକ୍ରମ ମିଶନ ଶକ୍ତିକୁ ବନ୍ଦ କରିବାକୁ ମସୁଧା କରୁଛି। ମାମାନଙ୍କୁ ଦୈନିକ 27 ଟଙ୍କା ଦେଇ ବାବା ନେଉଛି, ଯେଉଁ ଟଙ୍କାରେ ଲିଟରେ କ୍ଷୀର ବି ହେବ ନାହିଁ।
ଆପଣମାନଙ୍କର
ଇନସଲ୍ଟ,
କେବଳ ସ୍ଲୋଗାନ 24 ବର୍ଷ ଭିତରେ ମହିଳାଙ୍କୁ କେବଳ ସ୍ଲୋଗାନ ବାଜିରେ ରଖିଦେଇଥିଲେ ଗତ ସରକାର, ନବୀନ ପଟ୍ଟନାୟକର ସରକାର।
ସେଲ୍ଫ ଡିଫେନ୍ସ। ସ୍ୱାଭିମାନୀ ମା ମାନଙ୍କୁ ମିସଗାଇଡ କରିବାକୁ ଚେଷ୍ଟା କରୁଛନ୍ତି।
ମହିଳା ଦିବସରେ ମୁହାଁମୁହିଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ମହିଳାଙ୍କ ବିକାଶକୁ ନେଇ ପୂର୍ବ ନବୀନ ସରକାରକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବ୍ରହ୍ମପୁରରେ ସୁଭଦ୍ରା ଦ୍ୱିତୀୟ କିସ୍ତି ବଣ୍ଟନ ସମାରୋହରେ ମୋହନ କହିଛନ୍ତି, ପୂର୍ବ ସରକାର କେବଳ ଇଭେଣ୍ଟ ମ୍ୟାନେଜମେଣ୍ଟ କରୁଥିଲେ, ନିଜ ପ୍ରଚାର ପ୍ରସାର କରୁଥିଲେ, ମହିଳାଙ୍କ ବିକାଶ ନେଇ କେବଳ ସ୍ଲୋଗାନ ଦେଉଥିଲେ। ଗତ 24 ବର୍ଷରେ ମହିଳାଙ୍କ ପାଇଁ କିଛି କରିନାହିଁ ବିଜେଡି। ବିଜେପି ସରକାର କିନ୍ତୁ ମହିଳାଙ୍କ ବିକାଶ କରି ଦେଖାଇଛି। ତେଣୁ ବିଜେପିର ବିକାଶମୂଳକ କାମ ଦେଖି ହଜମ କରିପାରୁନାହାନ୍ତି ବିରୋଧୀ। ବିରୋଧୀଙ୍କୁ ହଜମ ଗୋଲି ଦେବାକୁ କଟାକ୍ଷ କରିଥିଲେ ମୁଖ୍ୟମନ୍ତ୍ରୀ।
ସେମାନେ କହନ୍ତୁ, ଯେଉଁମାନେ 24 ବର୍ଷ ଭିତରେ ସରକାର ମହିଳାଙ୍କର ପାଇଁ କେବଳ ସ୍ଲୋଗାନ ଦଉଥିଲେ, ମହିଳା ସଶକ୍ତିକରଣ ନାଁରେ କେବଳ ସ୍ଲୋଗାନ ଦଉଥିଲେ, ଆଉ ମୋହନ ସରକାର କ୍ଷମତାକୁ ଆସିବାର ମାତ୍ର 24 ମିନିଟ ମଧ୍ୟରେ ଐତିହାସିକ ସୁଭଦ୍ରା ଯୋଜନା କାର୍ଯ୍ୟ କରିବା ପାଇଁ 24 ମିନିଟ ଭିତରେ ଐତିହାସିକ ନିଷ୍ପତ୍ତି ନେଲେ। ସୁଭଦ୍ରା ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ 1 କୋଟିରୁ ଅଧିକ ମହିଳାଙ୍କୁ ସୁଭଦ୍ରାର ଦ୍ୱିତୀୟ କିସ୍ତି ଆଜି ଆପଣମାନଙ୍କର ସାମ୍ନାରେ ଠନ୍ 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 କରି, ଠନ୍ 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 କରି କରି ଆପଣଙ୍କର ଆକାଉଣ୍ଟକୁ ଦେଖନ୍ତୁ, ଡିବିଟି ଜରିଆରେ 5000 କରି କରି ଆକାଉଣ୍ଟକୁ ଚାଲିଗଲା ଏବଂ 5000 କୋଟି ଟଙ୍କା ଆଜି ଆମ ସରକାର ଦେବା ପାଇଁ ସକ୍ଷମ ହେଇଛନ୍ତି। ଇଏ ହେଉଛି ଡବଲ ଇଞ୍ଜିନ ସରକାରର କରିସ୍ମା।
ସେପଟେ ଶଙ୍ଖ ଭବନରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ ଅବସରରେ ମୋହନ ସରକାରଙ୍କୁ ନିଶାନା ସାଧିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, ପଞ୍ଚାୟତରାଜ ବ୍ୟବସ୍ଥାକୁ ସୁଦୃଢ଼ କରିଥିବା ମାମାନଙ୍କ ପାଇଁ ନିଷ୍ପତ୍ତି ନେଇଥିବା ବିଜୁବାବୁଙ୍କୁ ଡବଲ ଇଞ୍ଜିନ ସରକାର ଅସମ୍ମାନ କରିଛି। ରାଜନୈତିକ ଉଦ୍ଦେଶ୍ୟ ରଖି ପଞ୍ଚାୟତରାଜ ଦିବସ ପାଳନ କରାଗଲା ନାହିଁ। ମିଶନ ଶକ୍ତି ଭଳି ଲୋକପ୍ରିୟ କାର୍ଯ୍ୟକ୍ରମ ମାମାନଙ୍କୁ ସଶକ୍ତ କରିଥିବା ବେଳେ ଡବଲ ଇଞ୍ଜିନ ସରକାର ସେହି ଯୋଜନାକୁ ବନ୍ଦ କରିବାକୁ ଉଦ୍ୟମ କରୁଛନ୍ତି। ପ୍ରଚାର ପାଇଁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ବିଜେପି ସରକାର, କିନ୍ତୁ ଦିନକୁ ମାମାନଙ୍କୁ ମାତ୍ର 27 ଟଙ୍କା ଦେଇ ବାହା ବାହା ନେଉଛନ୍ତି। 27 ଟଙ୍କାରେ ଲିଟରେ କ୍ଷୀର ମିଳିବ କି ବୋଲି ପ୍ରଶ୍ନ କରିଛନ୍ତି ନବୀନ।
ମା ମାନଙ୍କୁ ଅଧିକାର ପାଇଁ ହିଷ୍ଟୋରିକ ଷ୍ଟେପ୍ ନେଇଥିବା ବିଜୁ ବାବୁଙ୍କୁ ଡବଲ ଇଞ୍ଜିନ ସରକାର ଇନସଲ୍ଟ କରିଛନ୍ତି। ମିଶନ ଶକ୍ତି ପରି ଲୋକପ୍ରିୟ ପ୍ରୋଗ୍ରାମକୁ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି। ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ମା ମାନଙ୍କୁ ଦିନକୁ 27 ରୁପିଜ ଦେଇ ବାହାଦୁରୀ ନେବାକୁ ଚେଷ୍ଟା କରୁଛନ୍ତି। ଆପଣ କହନ୍ତୁ, 27 ରୁପିଜରେ ଆପଣଙ୍କୁ ପରିବାର ପାଇଁ 1 ଲିଟର ମିଲ୍କ ମିଳିବ କି?
ଅନ୍ତର୍ଜାତୀୟ ମହିଳା ଦିବସରେ ଦୁଇ ତୁଙ୍ଗ ନେତା ପରସ୍ପର ବିରୋଧୀ ବୟାନବାଜି କରିଛନ୍ତି। ଏଥିରୁ ଜଣାପଡୁଛି ଯେ ଆଗାମୀ ଦିନରେ ମହିଳା ସୁରକ୍ଷାକୁ ନେଇ ବିଜେଡି ବଡ଼ ପ୍ରସଙ୍ଗ କରିପାରେ। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ ଓ କୈଳାସ ବେହେରା ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।